ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଯେଉଁ ଖବରକୁ ନେଇ ଆମେ ବାରମ୍ବାର ଆସିଥିଲୁ ଆପଣଙ୍କ ସାମ୍ନାକୁ ଏବଂ ଏ ଖବରକୁ ନେଇ ମଧ୍ୟ ଏବେ ଜୋର ଧରିଲାଣି ଚର୍ଚ୍ଚା। ବିଭିନ୍ନ ମହଲରୁ ବି ଆସିଲାଣି ଫୋନ୍ କଲ୍ ଯେ ବାସ୍ତବରେ ଖବର କ'ଣ। ଯେଉଁ ଖବରକୁ ନେଇ ଆମେ ଆସୁଛୁ ସାମ୍ନାକୁ ଯେ ଘଟଣା ହେଉ କି ଦୁର୍ଘଟଣା ହେଉ, ଛୋଟ ହେଉ କି ବଡ଼ ହେଉ, ସବୁକିଛି ଘଟଣା ପ୍ରଚ୍ଛଦ ପଟରେ ଲୁଚିଥାଏ ଏକ ବଡ଼ କାହାଣୀ। ଯେଉଁ କାହାଣୀକୁ ନେଇ ଆମେ ଚାଲି ଆସୁ ସାମ୍ନାକୁ ଆଉ କାହାଣୀ ପଛରେ ପଡ଼ିଯାଉ ଏକ ବଡ଼ ଖବରକୁ ନେଇ, ଯାହାର ପ୍ରସଙ୍ଗ ସୃଷ୍ଟି ହୋଇଯାଏ ଏକ ବଡ଼ ଖବର। ସେଇ ବଡ଼ ଖବରକୁ ନେଇ ଆସୁଛୁ ବା ଲୋକଙ୍କ ଖବର, ଜନତାଙ୍କ ଖବର। କାହାଣୀ ଯେତେବେଳେ ଘଟିଛି ତ ନିଶ୍ଚିତ କିଛି କାରଣ ହିଁ ରହିଛି। ତ ସେ କାରଣକୁ ନେଇ ଆମେ ପୁରା ମାର୍ଜିତ କରୁ ଏବଂ ପୁରା କାହାଣୀ ପଛରେ ପଡ଼ିବା ପରେ ଯେଉଁ ବଡ଼ ଖବର ଆସେ, ସେ ବଡ଼ ଖବରକୁ ସାମ୍ନାକୁ ଆଣୁ। ଏବଂ ସେଇଭଳି ଏକ ବଡ଼ ଖବର ମଧ୍ୟ ଆଜି ଆସୁଛି, ଯାହା ଗତକାଲିଠାରୁ ଆମେ ପ୍ରୟାସ ଚଲାଇଛୁ ଯେ ଗୋଟେ ନବମ ଶ୍ରେଣୀ ଛାତ୍ରୀକି ଏଠି କିଭଳି ଭାବରେ ହାରାସମେଣ୍ଟ କରାଯାଇଛି, ଥାନାରେ ମାମଲା ହୋଇଛି, ହେଲେ ମାମଲା ରୁଜୁ ହୋଇନାହିଁ, ଏଇଥିପାଇଁ ରେଜିଷ୍ଟ୍ରି ହୋଇଥିଲା କେସ୍। ଏବଂ ଏ ଘଟଣାକୁ ନେଇ ଶିକ୍ଷକ କିନ୍ତୁ ମାନିବାକୁ ନାରାଜ। ଶିକ୍ଷକଙ୍କ ନାଁରେ ଏଭଳି କଳଙ୍କର ଛିଟା ଲାଗିଛି ଯାହାର ଏବେ ପୁରା ଅନ୍ତ ଘଟିଛି। ଅର୍ଥାତ୍ ଏ ଘଟଣାକୁ ନେଇ ଆମେ ପୋଲିସ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବିଏମ୍ଙ୍କ କାର୍ଯ୍ୟାଳୟ ସମସ୍ତଙ୍କୁ ଭେଟିଥିଲୁ। କାରଣ ଏଇଥିପାଇଁ ଏ ଘଟଣା ଲୁଚି କରିଥିଲା, ନାଲି ଫିତା ତଳେ ଚାପି ରହିଥିଲା। ନାଲି ଫିତା ତଳୁ ଆମେ ଉଠାଇଛୁ ଏ କାଗଜର ଦସ୍ତାବିଜ, ବାସ୍ତବରେ କ'ଣ ଥିଲା ଘଟଣା। ଘଟଣା ଶେଷରେ ଏଇଆ ହିଁ ଆସିଲା ଯେ ଘଟଣା ହିଁ ହେଉଛି ସତ, ସାର୍ଙ୍କ ଖେଳ ଖତମ। ଅର୍ଥାତ୍ ଯେଉଁ ସିଆର୍ସି ସାର୍ ରହିଥିଲେ, ଯେଉଁ ପତି ସାର୍ ରହିଥିଲେ, ଏବେ ପତି ସାର୍ଙ୍କ ଖେଳ ଖତମ। ପତି ସାର୍ଙ୍କୁ ଆମେ ଏ ଘଟଣା ସମ୍ପର୍କରେ ପଚାରିଥିଲୁ ବା ଯେଉଁ ଅଭିଯୋଗ ହୋଇଥିଲା ପତି ସାର୍ଙ୍କ ବିରୁଦ୍ଧରେ, ସେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ହାରାସମେଣ୍ଟ କରିଛନ୍ତି, ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସେ ଅନେକ ନିର୍ଯାତିତ କରିଛନ୍ତି ଏବଂ ପାଠପଢ଼ା ନାଁରେ ଏଠି ଶିକ୍ଷକ ଭାବରେ ସେ ଥିଲେ ଗୋଟେ କଳଙ୍କିତ ବ୍ୟକ୍ତି। ଗୋଟିଏ ନୁହେଁ, ଏହାର ଆହୁରି ଇତିହାସ ମଧ୍ୟ ଖୋଲିବାକୁ ଲାଗିଲାଣି, ଗୋଟେ ପରେ ଗୋଟେ ଆହୁରି ଘଟଣା ସାମ୍ନାକୁ ଆସିଲାଣି। ହେଲେ ପ୍ରଥମେ ଏ ଘଟଣା ଆମେ ଏଇଥିପାଇଁ ସାମ୍ନାକୁ ଆଣୁଛୁ ଯେ ବାସ୍ତବରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଘଟଣା ଏତେ ବଡ଼ ଘଟଣା ଥିଲା, ହେଲେ ଚପି ରହିଥିଲା କେମିତି, କାହିଁକି ଚପାଇ ରଖାଯାଇଥିଲା, କିଏ ରଖିଥିଲା ଚପାଇ, ବା ଯେଉଁମାନେ ଚପାଇ ରଖିଥିଲେ ସେମାନଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ବର୍ତ୍ତମାନର ସେଇ ଛୋଟ ଘଟଣାକୁ ନେଇ ବଡ଼ ଖବର ଯେ ପତି ସାର୍ଙ୍କ ଖେଳ ଖତମ। ତ ପ୍ରଥମେ ଶୁଣିନେବା ଯେ ସେଇ ପତି ସାର୍ କ'ଣ କହୁଛନ୍ତି। ଯେତେବେଳେ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଯେ ଏଭଳି ଘଟଣା ବା ଏ ଅଭିଯୋଗକୁ ନେଇ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସେ ହାରାସମେଣ୍ଟ କରିଛନ୍ତି, ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ସେ ଅନେକ କିଛି ଦୁର୍ଭାଗ୍ୟଜନକ ଘଟଣା ବି ଘଟାଇଛନ୍ତି, ଯାହାକୁ ନେଇ ଅଭିଯୋଗ ହୋଇଛି, ଯଦିଓ ସିଧାସଳଖ ନୁହେଁ, ସେ ହେଉଛି ରେଜିଷ୍ଟ୍ରି ଅଭିଯୋଗ, ଯାହାର ଦସ୍ତାବିଜ ମଧ୍ୟ ଆମ ହାତରେ ରହିଛି। ହେଲେ ଅନେକ ବ୍ୟକ୍ତି ମତ ବି ରଖିଲେଣି ଯେ ଘଟଣା ମିଛ ବା ଏ ଘଟଣା କ'ଣ। ହେଲେ ଆମେ ସେ ବ୍ୟକ୍ତିମାନଙ୍କୁ ଦର୍ଶାଇ ଦେଉଛୁ, ଏ କୌଣସି ଡିଟିପି ସେଣ୍ଟରରୁ ଆମେ କରିନାହୁଁ, ଏ ହେଉଛି ରେଜିଷ୍ଟ୍ରି ଚିଠି ଯାହା ନିକିରେଇ ପିଏସ୍କୁ ଯାଇଛି, ନିକିରେଇ ଥାନାକୁ ଯାଇଛି। ଏବଂ ସେଇ ଘଟଣାକୁ ନେଇ ଆମେ ସାମ୍ନାକୁ ଆସିଛୁ ଏବଂ ଏ ଘଟଣା କେତେ ସତ କେତେ ମିଛ ଯେଉଁ ପ୍ରସଙ୍ଗ ଆସୁଛି ସେ ତଥ୍ୟ ବି ଆମେ ସାମ୍ନାକୁ ଆଣୁଛୁ, କାରଣ ଷ୍ଟିଙ୍ଗ ଅପରେସନରେ ସବୁକିଛି ତଥ୍ୟ ଆସିଛି ସାମ୍ନାକୁ। ତ ପ୍ରଥମେ ଶୁଣାଇ ନେଉଛୁ ପତି ସାର୍ଙ୍କ ସହିତ ଯେତେବେଳେ ସମ୍ପର୍କ ଏ ଘଟଣା ସମ୍ପର୍କରେ ଆମେ ପଚାରି ବୁଝିଥିଲୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ପତି ସାର୍, ଶୁଣି ନିଅନ୍ତୁ ଯେ କିଭଳି ଗାଲୁଆମି ସାର୍ ଏତେ ଗାଲୁଆମି ମାରିଛନ୍ତି ଯେ ଏଠି ସ୍ପଷ୍ଟ ଭାବରେ ହିଁ ସେଇ ପ୍ରସଙ୍ଗ ହେଇଗଲା ସାମ୍ନାକୁ ବା ସେଇ ବଡ଼ ଖବର ହୋଇଗଲା ପତି ସାର୍ଙ୍କ ଖେଳ ଖତମ।
ନମସ୍କାର ସାର୍।
ହ୍ୟାଲୋ, କିଏ କହୁଥିଲେ?
ପତି ସାର୍ କହୁଥିଲେ?
ହଁ, କିଏ କହୁଥିଲେ ଆପଣ?
ସାର୍, ପ୍ରତିଜ୍ଞା ନ୍ୟୁଜରୁ କହୁଥିଲି, ପ୍ରସନ୍ନ କେନ୍ଦ୍ରାପଡ଼ା।
ହଁ, କଣ ହେଲା?
ସାର୍, ଆପଣଙ୍କ ସହିତ ଟିକେ ଦେଖା କରିବାର ଥିଲା, ଟିକେ ଗୋଟେ ଡିସ୍କସନ ବିଷୟରେ।
କଣ ପାଇଁ?
ଗୋଟେ ଅଭିଯୋଗ ହେଇଥିଲା କି ଆପଣଙ୍କର ନିକିରାଇ ପିଏସ୍ ରେ?
କିଛି ନାହିଁ, ଅଭିଯୋଗ କିଛି ହେଇନି ମୋ ନାଁରେ।
କିଛି ହେଇନି?
ନା।
ଆଜ୍ଞା। ହଁ, ଆପଣ କୋଉ ସ୍କୁଲରେ ଅଛନ୍ତି ଆମର? ରାୟପୁର?
ମୁଁ ସ୍କୁଲରେ ନାହିଁ।
ମାନେ ଆପଣ କୋଉ ସ୍କୁଲ, ରାୟପୁର ସ୍କୁଲରେ ଅଛନ୍ତି ତ ସିଆରସି?
ନାଇଁ, ମୁଁ ସ୍କୁଲରେ ନାହିଁ, ସିଆରସି ମୁଁ ଅଛି ଯାଇକି କ୍ଲଷ୍ଟରରେ ଅଛି। କଣ ହେଲା?
ସେଇ ବିଷୟରେ ବୁଝିବାକୁ ଚେଷ୍ଟା କରୁଥିଲି ଟିକେ, କୋଉ ମାନେ ଗୋଟେ ଅଭିଯୋଗ ହେଇଥିଲା, ଗୋଟେ ନବମ ଶ୍ରେଣୀ ଷ୍ଟୁଡେଣ୍ଟଙ୍କ ତରଫରୁ ଗୋଟେ କେସ୍ ସୃଷ୍ଟି ହେଇଥିଲା।
କୋଉ କହୁନାହାନ୍ତି। କିଏ ନବମ ଶ୍ରେଣୀର କିଏ? ମୁଁ ତ ଜାଣିନି, ମୁଁ ତ କୋଉଠି ପାଠ ପଢଉନି।
ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ତ ପାଠ ପଢଉନି କୋଉଠି, ମୁଁ ତ ସିଆରସି, ମୋ ସିଆରସି କାମ ବହୁତ। ପାଠ କୋଉଠି ପଢିବି?
ହଁ, ପାଠ ପଢାନ୍ତି ନା, ଆପଣ ଟ୍ୟୁସନ କରନ୍ତି?
ଟ୍ୟୁସନ କରେନି, ମୁଁ ତ ପ୍ରାଇମେରୀ ସ୍କୁଲ ଟିଚର, ମୁଁ ହାଇସ୍କୁଲ ପିଲାଙ୍କ ପାଇଁ ପଢିବି।
ଆଜ୍ଞା, ତାମାନେ ଯୋଉ ଅଭିଯୋଗଟା ବୋଧେ ମିଛ ହେଇଛି?
କୋଉ ଅଭିଯୋଗ ମୁଁ ତ ଜାଣିନି।
ଜାଣିନାହାନ୍ତି ଆପଣ?
ନା।
ଆଜ୍ଞା, ଧନ୍ୟବାଦ ସାର୍।
ହଁ ଦର୍ଶକ ବନ୍ଧୁ, ଏ ଥିଲା ପତି ସାର୍ଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ଫୋନ୍ କଲ୍ କରିଥିଲୁ ଏବଂ ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲୁ ବାସ୍ତବରେ ସତ କ'ଣ। ହେଲେ ପତି ସାର୍ଙ୍କର ଏଭଳି ପ୍ରତିକ୍ରିୟା ହୁଏତ ଆମକୁ ପୁରା ଆନ୍ଦୋଳିତ କରିଥିଲା। ବାସ୍ତବରେ କ'ଣ ଘଟଣା ମିଛ? ବାସ୍ତବରେ ଏଭଳି ଅଭିଯୋଗ କ'ଣ ମିଛ? ନା, ଘଟଣା ଭିତରେ ଥିଲା ହିଁ ସତ୍ୟତା। ଏଇଥିପାଇଁ ଯେ ଆମ ନିଜ ଉପରେ ଆମର ନିଜର ଭରସା ହିଁ ଥିଲା। ଯେଉଁ ଘଟଣାକୁ ନେଇ ଆମେ ଯେଉଁ ତଥ୍ୟକୁ ନେଇ ସାମ୍ନାକୁ ଆସିଛୁ ବା ପୁରା ଚ୍ୟାଲେଞ୍ଜ ପରିସରକୁ ଆସିଛୁ ଏବଂ ସୃଷ୍ଟି କରିଛୁ ବଡ଼ ଖବର, ସେ ଖବର ପଛରେ ଲୁଚି ରହିଛି ସେଭଳି କିଛି ଘଟଣା, ଯେଉଁ ଘଟଣାକୁ ନେଇ ଆମେ ସିଧାସଳଖ ଭାବରେ ଡେରାବିଶ ବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ ଏବଂ ବିଓଙ୍କ କାର୍ଯ୍ୟାଳୟର ଜଣେ କିରାନୀଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ସମସ୍ତଙ୍କୁ ଜଣାଥିଲା ବାସ୍ତବରେ ଘଟଣା ଥିଲା କ'ଣ। ହେଲେ ଏହା ଭିତରେ ପୁଣି କ୍ୟାମେରାରେ କଏଦକୁ ଚାଲି ଆସିଲା ପତି ସାର୍ଙ୍କର ପୁରା ଖତରନାକ ଗାଲୁଆମି, ଯାହା ପୁରା କଏଦ ହୋଇଗଲା ଷ୍ଟିଙ୍ଗ ଅପରେସନରେ। ସେଇ କିରାନୀଙ୍କର ପ୍ରତିକ୍ରିୟା ବା କିରାନୀଙ୍କର ମତ କ'ଣ ଥିଲା ଘଟଣା ଶୁଣିନିଅନ୍ତୁ। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ପୁରା ଖୁଲାସା ହୋଇଗଲା ଘଟଣାରେ ଯେ କି ପତି ସାର୍ଙ୍କ ଏଠି ଗେମ୍ ଓଭର ବା ଖେଳ ଖତମ। କ'ଣ କହୁଛନ୍ତି କିରାନୀ ମହାଶୟ?
ଆମର ବାରିମୂଳ ସରପଞ୍ଚ ଯାଇଥିଲେ, ଗୋଟେ ଟଙ୍କା ହେଲା କ'ଣ
କ'ଣ 50,000, 60,000 ଏମିତି କ'ଣ ସବୁ ଛିଣ୍ଡା ଛିଣ୍ଡି ହେଇଥିଲେ। ପଇସା ଦେଇକିରି ଗୋଟେ ଝିଅକୁ ବ୍ୟବସାୟରେ ଲଗେଇବ?
କ'ଣ ତା ଜେଜେ ଆସି ଆମର କହିଲା, ସେ ଜେଜେ ଆମର ଜିଲ୍ଲାପାଳ ଲୋକ, ଅଫିସର ଲୋକ।
ନାଇଁ, ତାକୁ ସାର୍ଙ୍କୁ ବି ମୁଁ ସୁଯୋଗ ଦେଇଛି, ଆଟଲିଷ୍ଟ ବସନ୍ତୁ, କଥା ହୁଅନ୍ତୁ, କ'ଣଟା ଜିନିଷଟା କୁହନ୍ତୁ, ଦେଖିବା ତ କ'ଣ। ତମେ ପୁରା ଡାଇରେକ୍ଟଲି କହିଲେ ଏଇଟା ମିଛ କଥା, ଇଏ ସେ ସେମିତି। ମୁଁ କହିଲା ତାହେଲେ ସେମିତି କହିଲେ ଭାଇ ମୁଁ ତ ଛାଡ଼ିବା ପିଲା ନୁହଁ, କାହିଁକିନା ଯେଉଁ ଜିନିଷରେ ମୁଁ ହାତ ମାରିଛି, ମୁଁ ତଥ୍ୟ ଧରିଲା ପରେ ହାତ ମାରିଛି।
କ୍ଲିୟର ଜିନିଷ ନହେଲେ କେମିତି କ'ଣ ହାତ ମାରିବ?
ତାପରେ ତମେ ବି ଅଜାଣତରେ ମୋତେ ଫୋନ୍ରେ ସବୁ କହିଛ। 17 ମିନିଟ୍ର ତମେ ଟୋଟାଲ୍ ଡିଟେଲ୍ସ ମୋତେ କହିଛ।
ଏଇଟା ଆମର
ସେଇଟା ଖାଲି ଆଜି କଲେକ୍ଟରଙ୍କର ନୋଟିସଟା ଅଛି ତ, ମୁଁ କହିଲି ମୁଁ ଦେଖା କରିଦେଇ ପଳେଇଯିବାଟା ବେଟର୍ ହେବ। ଆରେଷ୍ଟ ହେଇଯିବ ଆଜି 2ଟା ଭିତରେ ସେ ଆରେଷ୍ଟ ନହେଲା ଯାଏଁ ତାଙ୍କୁ ଛାଡ଼ୁନି।
ଆଜି ଆରେଷ୍ଟ ହବ?
ହଁ।
ଆରେଷ୍ଟ ହେଲେ ସେ ସେମିତି ସସ୍ପେଣ୍ଡ ହେଲା ଆଉ। ସାର୍, ଏ ଯୋଉ ପତି ସାର୍ଙ୍କର ଏ ଆମର ମିଡ଼ିଆ ଭାଇ।
ମୁଁ ଆସିଥିଲି ସାର୍।
ଆଉ ଇଏ ଆମର ସେଇଥିପାଇଁ ଆସିଥିଲେ, ବୁଝୁଥିଲେ ସାର୍ଙ୍କ କଥା। ମୁଁ ଗୋଟେ ବିଓ ତ ଆମ ନାହାନ୍ତି, ଚାର୍ଜରେ ଅଛନ୍ତି। ଆଉ ପତି ସାର୍ ନାଁରେ ଏଫଆଇଆର ହେଇଯିବା, ଆଉ ଏଫଆଇଆର ହେଇଯିବ।
ହଁ, ବିଏମ୍ କତିକି ଆସିଛି ଏଫଆଇଆର।
ଆମ କପି ଆସିନି କି?
ହଁ, ବିଏମ୍ କତିକି ଆସିଛି, ରେଜିଷ୍ଟ୍ରି ହେଇଛି ବିଏମ୍ କତିକି ହେଇ ବିଏମ୍ଙ୍କ ଅଧୀନ ବିଏମ୍ କତିକି ଯାଇଛି।
ତାହେଲେ ଆସିବ, ଆସିନି।
ନାଇଁ, ବିଓ ରଖିଛନ୍ତି ତାକୁ ଚାପିକି। ବିଓ 21,000 ଟଙ୍କା ନେଇଛନ୍ତି।
ବିଓ?
ହୁଁ।
ଭଗବାନ!
କହୁନାହାନ୍ତି, 4-5 ଦିନ ହେଇଗଲା ତ।
ବିଓ ଅଫିସ, ଆମ ଅଫିସ ତ ଚିଠି।
ବିଓ ପଇସା ବାଣ୍ଟିଛନ୍ତି।
ବିଓ କାହାକୁ ପଇସା?
ତିନି ଜଣ ରିପୋର୍ଟରଙ୍କୁ ବିଓ ଦେଇଛନ୍ତି ପଇସା।
ବିଓ ଦେଇଛନ୍ତି?
ହୁଁ।
ଏ ମିଛ କଥା, ଏଗୁଡ଼ା।
ଆଜ୍ଞା, ମୁଁ କହିଲି ପୁରା ତିନି ଜଣ କହିଲି, ପାଞ୍ଚ ଜଣ କହିଲିନି।
ନା।
ନାଇଁ, ତିନି ଜଣ କହିଲି, ପାଞ୍ଚ ଜଣ କହିଲି। ବିଓ ଦେଇନାହାନ୍ତି ପଇସା। ବିଓଙ୍କ କତିକି ସିଏ ଦେଇଛି, ସେ ଲୋକ ପଇସାଟାକୁ ବିଓ ଦେଇଛନ୍ତି। ବିଓ ପକେଟରୁ ଦେଇନାହାନ୍ତି।
ନା, ବିଓଙ୍କ ପାଖକୁ ପଇସା ପଠା ହେଲା।
ବିଓଙ୍କ ମାଧ୍ୟମରେ ସିଏ ନେଲେ। ବିଓଙ୍କ ସେଠିକି ଅଧିକ ନୁହେଁ, ନାଇଁ, ଅଧିକ ନୁହେଁ, ଗୋଟେ 2000 କହିଦେଉଛି, ଗୋଟେ 2000, ଗୋଟେ 3000, ଆଉ ଗୋଟେ 7000।
ଏଇଟା
କାହାକୁ ଦେଲେ ମାନେ?
ରିପୋର୍ଟର।
ରିପୋର୍ଟରକୁ ଦେଲେ?
ହୁଁ।
ବିଓ?
ହୁଁ, ବିଓ ପକେଟରୁ ଦେଇନାହାନ୍ତି, ମୁଁ କହୁନି ବିଓ ଦେଇନାହାନ୍ତି।
ହଁ, ନା, ବିଓ ନା, ବୁଝିପାରୁଛି, ପାଟି ଦେଇଛି ବିଓଙ୍କୁ ଆଉ କଣ।